ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ନିର୍ବାଚନୀ ପ୍ରଚାର ଆରମ୍ଭ କଲେ ରୀତା ସାହୁ ଆଉ ପରିଣିତା ମିଶ୍ର। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ମୁଚଲିନ୍ଦ ବହୁତ ବିହାର ଗନିଆପାଲି ଠାନେ ପୂଜା ଅର୍ଚ୍ଚନା କଲା ପରେ ପ୍ରଚାର ଆରମ୍ଭ କରିଛନ୍। ଗନିଆପାଲି ଗାଁର ଘରକେ ଘର ଯାଇକରି ପ୍ରଚାର କରିଛନ୍ ଦୁଇ ପ୍ରାର୍ଥିନୀ। ଆସନ୍ ଦେଖମା ଭିଡ଼ିଓ।
ଆଜି ଆମର ଗାଇସିଲେଟ ବ୍ଲକର ଗନିଆପାଲିରୁ ବୌଦ୍ଧ ମନ୍ଦିରରୁ ଆମେ ପ୍ରଚାର କାର୍ଯ୍ୟ ଆରମ୍ଭ କଲୁ। ଗନିଆପାଲି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ତଥା ଆମର MP candidate ପରିଣିତା ମିଶ୍ର ବି ଉପସ୍ଥିତ ଥିଲେ। ଆଉ ବହୁତ ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀ ଭାଇ ଭଉଣୀମାନେ ଉପସ୍ଥିତ ରହିକରି ଆମେ ପ୍ରଚାର ଆରମ୍ଭ କଲୁ। ସେନେ ସମସ୍ତଙ୍କର ସମର୍ଥନ ଅଛି ବିଜୁ ଜନତା ଦଳ ପ୍ରତି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଆମର କନଷ୍ଟିଚୁଏନ୍ସିର ପ୍ରାୟ ସମସ୍ତେ ପାଇପାରିଛନ୍, ସେଥିର୍ଲାଗି ବହୁତ ଉତ୍ସାହିତ ଅଛନ୍। ଆଉ ନିଶ୍ଚିତ ଭାବେ ଆଗାମୀ ଦିନେ ଆମର ବିଜୁ ଜନତା ଦଳର ଯୋଡ଼ି ଶଙ୍ଖର ନାରା ଶୁଭ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ବିଜେପୁର କନଷ୍ଟିଚୁଏନ୍ସିର ଦୁହି ଭୋଟ ମାନେ ଶଙ୍ଖ ଚିହ୍ନରେ ବାଜିମାତ କରିବ। ସରକାରୀ ଯୋଜନା ଆମର ବିଶେଷ କରି BSKY card ବହୁତ ସଂଖ୍ୟାରେ ପାଇପାରିଛନ୍ ଆମର ଜନସାଧାରଣ। ଆଉ ଯେନ୍ମାନେ ବି ରାସନ କାର୍ଡ଼ ହିତାଧିକାରୀ ନୁହେଁ, ସେମାନେ ନବୀନ କାର୍ଡ଼ରେ ସାମିଲ ହେଇପାରିଛନ୍, ସେଥିର୍ଲାଗି ବହୁତ ଖୁସି ଅଛନ୍। ଯେନ୍ଟାକି ସେମାନେ ତାଙ୍କର ଦୁଃଖ ସମୟରେ ଗୋଟେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାହାରା ପାଇପାରିଛନ୍। ଆଉ ତାପରେ ଆମର ସ୍କୁଲ ମାନେ 5T ସ୍କୁଲରେ ଛୁଆମାନଙ୍କର ସବୁ ସୁବିଧା ହେଇପାରିଛେ। ତାପରେ ରୋଡ଼ ରାସ୍ତା ଗମନାଗମନ ଶିକ୍ଷା ଉପରେ ଆମର ବିଜେପୁର ବହୁତ ଆଗକେ ଯାଇଛେ, ସେଥିର୍ଲାଗି ବହୁତ ଉତ୍ସାହିତ ଅଛନ୍। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରବାର୍ ଲାଗି ସମସ୍ତେ ପ୍ରତିବଦ୍ଧ ଅଟନ୍ତି।
ଆଜି ଆମେ ବୌଦ୍ଧ ମନ୍ଦିର, ଗନିଆପାଲି ବୌଦ୍ଧ ମନ୍ଦିର ପୂଜା କରି କରି ଆମେ ପ୍ରଚାର ଆରମ୍ଭ କଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଭଳି ଜଣେ ସାଧାରଣ ମହିଳାକେ ଲୋକସଭା ସାଂସଦ ପ୍ରାର୍ଥୀ ରୂପେ ମନୋନୀତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛେ। ଆଉ ଆମର୍ ସାଙ୍ଗେ ବହୁତ ଲୋକ ସମର୍ଥନ, ଏତେ ଖରାରେ ବି, ଟାଣ ଖରାରେ ବି ବହୁତ ଲୋକ ବିପୁଳ ପରିମାଣରେ ସମର୍ଥନ କରିଛନ୍। ଆଉ ଆଗାମୀ ନିର୍ବାଚନରେ ବିଜେପୁରର ବିଧାୟିକା ରୀତା ସାହୁ ଆଉ ସାଂସଦ ପ୍ରାର୍ଥୀ ପରିଣିତା ମିଶ୍ର ନିଶ୍ଚିତ ଭାବେ ବିଜୟ ଲାଭ କରବା, ଏଇଟା ଆମର ଆଶା ତଥା ଦୃଢ଼ ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିକେ ବହୁତ ତାଙ୍କର ଦୃଢ଼ ଇଏ ଅଛେ ଆଗକେ ନେବାର୍ ଲାଗି, ସେଥିର୍ଲାଗି ମହିଳାମାନଙ୍କୁ ସେ ପହିଲା ପ୍ରାୟୋରିଟି ଦେଉଛନ୍, ସାଂସଦ ପ୍ରାର୍ଥୀ ରୂପେ ମନୋନୀତ କରିଛନ୍।
ଗୋଟେ ଐତିହାସିକ ଜାଗା, ଏନ୍ତା ଐତିହାସିକ ବୁଦ୍ଧକେ ଚତୁର୍ଥ।
ଆଜି ଗନିଆପାଲି ନିର୍ବାଚନୀ ପ୍ରଚାର ସଭାରେ ଉପସ୍ଥିତ ଲୋକସଭା ପ୍ରାର୍ଥିନୀ
ଶୁଭେଚ୍ଛା। ଆଉ ସାମ୍ନାରେ ବସିଥିବା ମୋର ମା ଭଉଣୀମାନଙ୍କୁ ମୁଇଁ ନମସ୍କାର କରୁଛେ। ଗନିଆପାଲି ଆସିକରି ମୋତେ ବହୁତ ଖୁସି ଲାଗୁଛେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଭଳି ଜଣେ ସାଧାରଣ ମହିଳାକେ ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ରୂପେ ମନୋନୀତ କରିଥିବାରୁ ମାନ୍ୟବର।